ବେଦ ପାଠଶାଳା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ବ୍ୟସ୍ତତାମୟ ଜୀବନରୁ ମୁକ୍ତ ହେବା ପାଇଁ ବେଦ ପାଠଶାଳା ଆପଣଙ୍କୁ ନିମନ୍ତ୍ରଣ ଜଣାଏ। ତେବେ ଶୁଣନ୍ତୁ ବିଶେଷ କାର୍ଯ୍ୟକ୍ରମ ବେଦ ପାଠଶାଳା।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଇ ଆଜିର ବେଦ ପାଠଶାଳାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମେ ପାର୍ବତ୍ୟ ଉପଦେଶର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ଏହା ଯଦିଓ ତାଙ୍କ ଶିକ୍ଷାର ନୂତନ ବିଭାଗ ଅଟେ, ସେଥିପାଇଁ ଆମେ ଲକ୍ଷ୍ୟ କରୁ ଯେ ପର୍ବଗୁଡ଼ିକ ବିଭାଜିତ ହୋଇଅଛି। ମାଥିଉ 5 ପର୍ବକୁ ଆମେ କହିପାରିବା ଯେ ଏହି ପର୍ବ ଆମକୁ ଅନ୍ତର୍ଦୃଷ୍ଟି କରିବା ନିମନ୍ତେ ସାହାଯ୍ୟ କରିଛି। ପ୍ରଭୁ ଯୀଶୁଙ୍କ ଆଶୀର୍ବାଦଯୁକ୍ତ ଉକ୍ତି ଆମକୁ ଅନ୍ତର୍ଦୃଷ୍ଟି କରିବା ନିମନ୍ତେ କହେ, ଯେପରି ଆମେ ଈଶ୍ୱରଙ୍କ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିପାରିବା। ଯଦି ନୂତନ ଜନ୍ମର ଆଶ୍ଚର୍ଯ୍ୟ କାର୍ଯ୍ୟ ସତ୍ୟ ଅଟେ ଓ ତାହା ଆମ ହୃଦୟରେ ଘଟିଛି ଓ ଆମମାନଙ୍କ ସ୍ୱଭାବ ଯୀଶୁଙ୍କ ସ୍ୱଭାବ ପରି ହୋଇଛି, ତେବେ ସେହି ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଆମେ ଅନୁଭବ କରିପାରିଛୁ, ଯାହା ମାଥିଉ 5 ପର୍ବରେ କୁହାଯାଇଅଛି। ଏହି ସମସ୍ତ ଉତ୍ତମ ଗୁଣ ଆମ ଜୀବନରେ ଆମେ ଦେଖିବାକୁ ପାଇବା। ଏହା ଆମ ଜୀବନରେ ବୃଦ୍ଧି ପାଇବ ଓ ବିକାଶ ଲାଭ କରିବ। ଆଜିର ଅଧ୍ୟୟନ ନିମନ୍ତେ ଆମେ ମାଥିଉ 6 ପର୍ବ 1 ପଦରୁ 4 ପଦ ପାଠ କରିବା। ସେଠାରେ ଏପରି ଲେଖା ଅଛି, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଅ ନାହିଁ। ସେମାନେ ଲୋକମାନଙ୍କଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କଣ କରୁଅଛି ତାହା ତୁମ୍ଭର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯିଏ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ମୁଁ ପୂର୍ବ ପାଠରେ କହିଥିଲି ଯେ ମାଥିଉ 5 ପର୍ବର ପ୍ରଥମ ଅଂଶଟି ଅନ୍ତର୍ଦୃଷ୍ଟି ବିଷୟରେ କହେ, ଅନ୍ୟ ସମସ୍ତ ଅଂଶ ବାହ୍ୟ ଦୃଷ୍ଟି ବିଷୟରେ କହେ। ଏହି ସମସ୍ତ ଉତ୍ତମ ଗୁଣ କିପରି ଆପଣା ଭାଇ, ବିବାଦୀ, ସ୍ତ୍ରୀ ଲୋକ ଓ ଆପଣା ଭାର୍ଯ୍ୟାଠାରେ ପ୍ରୟୋଗ କରିପାରିବ। ତାପରେ କହନ୍ତି କିପରି ଦୁଷ୍ଟ ଲୋକ, ଶତ୍ରୁ ଓ ପ୍ରତିବାସୀଙ୍କ ମଧ୍ୟରେ ପ୍ରୟୋଗ କରିପାରିବ। ତାହା ହିଁ 5 ପର୍ବର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ। ସେ କହନ୍ତି ବାହ୍ୟ ଦୃଷ୍ଟି କର। ଅନ୍ତର୍ଦୃଷ୍ଟି କଲା ପରେ ଆମେ ଆବିଷ୍କାର କରୁ ଯେ ଈଶ୍ୱର ଆମ ହୃଦୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଅଛନ୍ତି, ଯେ ଆମ ଆନ୍ତରିକ ପୁରୁଷକୁ ନୂତନୀକୃତ କରିଅଛନ୍ତି। ଆମେ ତାହାଙ୍କ ସହଭାଗିତା ମଧ୍ୟରେ ଅଛୁ। କିନ୍ତୁ ବାସ୍ତବତା ଏହା ଯେ ଆମେ ଯେବେ ଅନ୍ତର୍ଦୃଷ୍ଟି କରୁ, ବାହ୍ୟ ଦୃଷ୍ଟି ମଧ୍ୟ କରିପାରିବା ଓ ନିଜକୁ ଏହି ପ୍ରଶ୍ନ କରିବା ଯେ କିପରି ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ମୋ ଜୀବନରେ ଓ ଅନ୍ୟମାନଙ୍କ ଜୀବନରେ ପ୍ରୟୋଗ କରିପାରିବି, ଏହି ଜଗତ ସହିତ କିପରି ତାହା ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିବ। ଯେଉଁ ସମୟରୁ ପ୍ରଭୁ ଯୀଶୁ ଆମକୁ ସମ୍ପର୍କ ବିଷୟରେ କହନ୍ତି, ଯଦି ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସେହି ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଅନୁଭବ କରିଛୁ, ତେବେ ଆମେ କିପରି ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା? ତୁମମାନଙ୍କ ସମ୍ପର୍କ ଉତ୍ତମ ଗୁଣ ଅନୁଯାୟୀ ହେବ ଯେତେବେଳେ ତୁମେ 6 ପର୍ବ ନିମନ୍ତେ ପ୍ରସ୍ତୁତ ଅଟ। କାରଣ 6 ପର୍ବରେ ସେ ଆମକୁ କହନ୍ତି ଯେ ଉର୍ଦ୍ଧ୍ୱ ଦୃଷ୍ଟି କର। ମାଥିଉ 5 ପର୍ବ ଶେଷରେ ଏହି ପ୍ରଶ୍ନ କରୁଛନ୍ତି, ତୁମମାନେ ଅନ୍ୟମାନଙ୍କଠାରୁ ଅଧିକା କଣ କରୁଅଛ? ତୁମେ କଣ ଅନ୍ୟମାନଙ୍କଠାରୁ ଭିନ୍ନ ଅଟ କି? ତୁମେ କଣ ବିଶେଷ ବ୍ୟକ୍ତି ଅଟ କି? ଏପରି କୌଣସି ବିଷୟ ତୁମ ଜୀବନରେ ଅଛି କି ଯେଉଁ ବିଷୟ ନିମନ୍ତେ ଅନୁଗ୍ରହର ଆବଶ୍ୟକ? ଯିଏ ପ୍ରେମ କରେ, ଯଦି ତୁମେ ତାକୁ ପ୍ରେମ କର, ତେବେ ଅନୁଗ୍ରହର କି ଆବଶ୍ୟକ? ଯିଏ ନମସ୍କାର କରେ, ତୁମେ ଯଦି ତାକୁ ନମସ୍କାର କର, ତେବେ ବିଶେଷତା କଣ? ଯଦି ତୁମେ ସେହିପରି କାର୍ଯ୍ୟ କର, ତାହା ଜଗତର ଲୋକମାନେ ମଧ୍ୟ କରନ୍ତି, ସେଥିରେ କିଛି ଭିନ୍ନତା ନାହିଁ। ଗୋଟିଏ ଅନୁବାଦ ଏପରି କହେ, ଯଦି ତୁମେ ଆପଣା ବନ୍ଧୁକୁ ନମସ୍କାର କର, ତେବେ ଅନୁଗ୍ରହର କି ଆବଶ୍ୟକ? ଆପଣା ଦକ୍ଷିଣ ଗାଲ ଦେଖାଇବା ପାଇଁ ଅନୁଗ୍ରହର ଆବଶ୍ୟକ। ଦୁଷ୍ଟ ଲୋକ ସହିତ କଥାବାର୍ତ୍ତା କରିବା ନିମନ୍ତେ ଅନୁଗ୍ରହର ଆବଶ୍ୟକ। ଯୀଶୁ କହିଲେ, ଶତ୍ରୁକୁ ପ୍ରେମ କର। ଶତ୍ରୁକୁ ପ୍ରେମ କରିବା ନିମନ୍ତେ ଅନୁଗ୍ରହର ଆବଶ୍ୟକ। ତୁମ ଜୀବନରେ ଯେଉଁ ଅନୁଗ୍ରହର ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିଅଛି, ତାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁଗ୍ରହର ଆବଶ୍ୟକ। ସେଇ ଅନୁଗ୍ରହ କେଉଁଠାରୁ ପାଉ? ଆମେ ଅନ୍ତର୍ଦୃଷ୍ଟି କରିସାରିଛୁ, ବାହ୍ୟ ଦୃଷ୍ଟି କରିସାରିଛୁ। ବର୍ତ୍ତମାନ 6 ପର୍ବରେ ଉର୍ଦ୍ଧ୍ୱ ଦୃଷ୍ଟି ପ୍ରତି ଲକ୍ଷ୍ୟ କରିବା ପାଇଁ ସେ କହନ୍ତି, କାରଣ ଯେପର୍ଯ୍ୟନ୍ତ ଉର୍ଦ୍ଧ୍ୱ ଦୃଷ୍ଟି କରିନାହୁଁ ଓ ଈଶ୍ୱରଙ୍କଠାରୁ ଅନୁଗ୍ରହ ପାଇନାହୁଁ, ବାହ୍ୟ ଦୃଷ୍ଟି କରିପାରିବା ନାହିଁ। ମାଥିଉ 6 ପର୍ବର ପ୍ରଥମ ଅଂଶରେ ଆତ୍ମିକ ଶୃଙ୍ଖଳା ବିଷୟରେ କୁହାଯାଇଅଛି, ଯାହା ଆମ ଜୀବନରେ ବୃଦ୍ଧି ପାଇବା ଆବଶ୍ୟକ।
ପ୍ରଥମ 4 ପଦରେ ଦାନ ଦେବାର ଶୃଙ୍ଖଳା ବିଷୟରେ କୁହାଯାଇଅଛି। ତାପରେ କହନ୍ତି, ଯେତେବେଳେ ତୁମେ ପ୍ରାର୍ଥନା କର। ମୁଁ କହିବାକୁ ଚାହେଁ ଯେ କିପରି ପ୍ରାର୍ଥନା କରିବା ଆବଶ୍ୟକ। ଯଦି ତୁମେ ଅନ୍ତର୍ଦୃଷ୍ଟିର ଆଶ୍ଚର୍ଯ୍ୟ କାର୍ଯ୍ୟ ଓ ବାହ୍ୟ ଦୃଷ୍ଟିର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାକୁ ଚାହଁ, ତେବେ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ହେବ, ଯେଉଁଠାରୁ ଅନୁଗ୍ରହ ପାଇବ ଓ ସେଇ ଅନୁଗ୍ରହ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ତାପରେ ସେ ଉପବାସ ବିଷୟରେ କହନ୍ତି। 6 ପର୍ବର ପ୍ରଥମ 18 ପଦରେ ଆତ୍ମିକ ଶୃଙ୍ଖଳା ବିଷୟରେ କୁହାଯାଇଅଛି। ତାହା ହେଲା ଦାନ ଦେବା, ପ୍ରାର୍ଥନା କରିବା ଓ ଉପବାସ କରିବା। ଏହି ସମସ୍ତ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଦ୍ୱାରା ସମ୍ଭବପର। ଆମେ ସେ ସମସ୍ତ ଉପରେ ଆଲୋଚନା କରିବା। ତାପରେ ମାଥିଉ 6 ପର୍ବ 19 ପଦରୁ ଶେଷ ପର୍ଯ୍ୟନ୍ତ ଆତ୍ମିକ ମୂଲ୍ୟାଙ୍କନ ବିଷୟରେ କହନ୍ତି। 6 ପର୍ବରେ ଆତ୍ମିକ ଶୃଙ୍ଖଳା ଓ ଆତ୍ମିକ ମୂଲ୍ୟାଙ୍କନ ବିଷୟରେ କୁହାଯାଇଅଛି। ଏ ଆତ୍ମିକ ଶୃଙ୍ଖଳା ଆମ ଜୀବନରେ ଯେତେବେଳେ ଦେଖାଦିଏ ଓ ଆମେ ସମସ୍ୟା ସମାଧାନକାରୀ ଓ ପ୍ରଶ୍ନର ଉତ୍ତର ହୋଇପାରିବା। ଆମେ ଆମ ଜୀବନରେ ଈଶ୍ୱରଙ୍କ କାର୍ଯ୍ୟ ସାଧନ କରିବା, ଅର୍ଥାତ୍ ଆମେ ସମସ୍ୟାର ଅଂଶୀ ନ ହୋଇ ସମସ୍ୟା ସମାଧାନକାରୀ ହୋଇପାରିବା। ତେଣୁ ଆମ ଜୀବନରେ ଆତ୍ମିକ ଶୃଙ୍ଖଳା ଦେଖାଯିବା ଆବଶ୍ୟକ। କେବଳ ଆତ୍ମିକ ଶୃଙ୍ଖଳା ଯଥେଷ୍ଟ ନୁହଁ। ମାଥିଉ 6 ପର୍ବର ଦ୍ୱିତୀୟ ଅଂଶରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଆଯାଇଅଛି। ସେଠାରେ ଆତ୍ମିକ ମୂଲ୍ୟବୋଧ ବିଷୟରେ କୁହାଯାଇଅଛି। ଆପଣ କେବେ ପ୍ରଭୁ ଯୀଶୁଙ୍କ ଆତ୍ମିକ ମୂଲ୍ୟବୋଧ ବିଷୟରେ ଆବିଷ୍କାର କରିଛନ୍ତି କି? ଯୀଶୁଖ୍ରୀଷ୍ଟ ମୂଲ୍ୟବୋଧ ବିଷୟରେ କହନ୍ତି। ପାର୍ବତ୍ୟ ଉପଦେଶର ମହାନ ଆହ୍ୱାନ ହେଲା, ଖ୍ରୀଷ୍ଟଙ୍କ ମୂଲ୍ୟବୋଧ ବିଷୟରେ ଜାଣିଛନ୍ତି କି? ଧର୍ମଶାସ୍ତ୍ର କହେ ଯେ ପ୍ରଭୁ ଯୀଶୁଙ୍କୁ ମୁଖରେ ସ୍ୱୀକାର କର। ଯୀଶୁଙ୍କୁ ସ୍ୱୀକାର କରିବାର ଅର୍ଥ କଣ? ଆମମାନଙ୍କୁ କୁହାଯାଇଅଛି ଯେ ପାପ ସ୍ୱୀକାର କରିବା ନିମନ୍ତେ ଓ ଯୀଶୁଙ୍କୁ ସ୍ୱୀକାର କରିବା ନିମନ୍ତେ କୁହାଯାଇଅଛି। ସ୍ୱୀକାର ଶବ୍ଦର ଅର୍ଥ ବୁଝିବାକୁ ହେଲେ ଗ୍ରୀକ ଭାଷାର ଦୁଇଟି ଶବ୍ଦ ପ୍ରତି ଦୃଷ୍ଟି ଦେବାକୁ ହେବ। ତାହା ହେଲା ଠିକ୍ ତାହା କହିବା, ଯାହା କରୁଛୁ ତାକୁ କହିବା ବିଷୟରେ କୁହାଯାଏ। ଆମେ ଯେତେବେଳେ ଆମ ପାପ ସ୍ୱୀକାର କରୁ, କେବଳ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରିନଥାଉ, କିନ୍ତୁ ଆମେ ଆମ ପାପକୁ ଦେଖୁ ଏବଂ ଆମ ପାପ ସମ୍ବନ୍ଧରେ ଈଶ୍ୱର ଯାହା କହନ୍ତି ସେଥିରେ ଏକମତ ହେଉ। ତାହା ହିଁ ଆମ କାର୍ଯ୍ୟ ଅଟେ। ଆମେ ଯେତେବେଳେ ତାହା କରୁ, ସେ ତାଙ୍କ ପ୍ରତିଜ୍ଞା ପ୍ରକାରେ ଆମ ପାପ କ୍ଷମା କରିବାକୁ ବିଶ୍ୱସ୍ତ ଅଟନ୍ତି। ଯେତେବେଳେ ଆମେ ଆମ ପାପ ସ୍ୱୀକାର କରୁ, ସେ ଆମ ପାପ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିବାର ଅର୍ଥ କଣ? ଏଠାରେ ସ୍ୱୀକାର ଦୁଃଖ ପ୍ରକାଶ ବିଷୟରେ କହେ ନାହିଁ। ଆମେ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଦୁଃଖ ପ୍ରକାଶ କରିନଥାଉ। ଏହା କହେ ଯେ ଯୀଶୁଙ୍କ ବିଷୟରେ ଯାହା କୁହାଯାଇଅଛି ସେଥିରେ ଏକମତ ହେବା, ଅର୍ଥାତ୍ ତାହା ହିଁ କହିବା। ଧର୍ମଶାସ୍ତ୍ରରେ ପ୍ରଭୁ ଯୀଶୁଙ୍କ ବିଷୟରେ ଯାହା ଯାହା କୁହାଯାଇଅଛି, ଯେଉଁ ମୂଲ୍ୟାଙ୍କନ କରାଯାଇଅଛି, ସେଥିରେ ଏକମତ ହେବା ଓ ଠିକ୍ ତାହା କହିବା ସ୍ୱୀକାର ଅଟେ। ସେ ଯାହାକୁ ମୂଲ୍ୟବାନ ମନେ କରନ୍ତି, ଆମେ ତାକୁ ମୂଲ୍ୟବାନ କହିଥାଉ। ଦୃଷ୍ଟାନ୍ତ ସ୍ୱରୂପ ପ୍ରଭୁ ଯୀଶୁ ଆନ୍ତରିକ ପୁରୁଷକୁ ମୂଲ୍ୟବୋଧ ମନେ କରୁଥିଲେ, କିନ୍ତୁ କେତେକ ବାହ୍ୟ ପୁରୁଷକୁ ଗୁରୁତ୍ୱ ଦିଅନ୍ତି। ପ୍ରଭୁ ଯୀଶୁ ଆତ୍ମିକ ବିଷୟକୁ ମୂଲ୍ୟବାନ ବୋଲି ମନେ କରୁଥିଲେ, କିନ୍ତୁ ଅନ୍ୟମାନେ ଜାଗତିକ ବିଷୟକୁ ମୂଲ୍ୟବାନ ବୋଲି ମନେ କରୁଥିଲେ। ପ୍ରଭୁ ଯୀଶୁ ଆଗାପେ ପ୍ରେମକୁ ଗୁରୁତ୍ୱ ଦିଅନ୍ତି, ଯାହା ସର୍ତ୍ତବିହୀନ ପ୍ରେମ ଅଟେ, ଯାହା ଆମେ ମାଥିଉ 5 ପର୍ବ ଶେଷରେ ଦେଖିଥିଲୁ। ଆପଣ କଣ ଠିକ୍ ତାହା କରନ୍ତି କି? ସେ ଯାହା କହନ୍ତି, ଆପଣ କଣ ତାହା କରନ୍ତି କି? ପ୍ରେମ ବିଷୟରେ ପ୍ରଭୁ ଯୀଶୁ ଯାହା କହନ୍ତି, ଆପଣ କଣ ତାହା କହନ୍ତି? ତାହା ଈଶ୍ୱରଙ୍କ ପରି ପ୍ରେମ ଅଟେ। ତାହା ସର୍ତ୍ତବିହୀନ ପ୍ରେମ ହେବା ଆବଶ୍ୟକ। ସେହି ପ୍ରେମ କାର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ସେମାନେ ଯାହା ହେଉନ୍ତୁ ନା କାହିଁକି, ଆମେ ପ୍ରେମ କରିବା ଆବଶ୍ୟକ। ଯେଉଁ ପ୍ରେମ ବିଷୟରେ ପ୍ରଥମ କରିନ୍ଥୀ 13 ପୂର୍ବରେ ବର୍ଣ୍ଣନା କରାଯାଇଅଛି। ଆମେ ଯେତେବେଳେ ତାହା କରୁ, ଆପଣା ଭାଇ, ବିବାଦୀ, ସ୍ତ୍ରୀ କିମ୍ବା ପୁରୁଷକୁ, ସ୍ୱାମୀ କିମ୍ବା ଭାର୍ଯ୍ୟାକୁ ପ୍ରେମ କରିବା ଆବଶ୍ୟକ। ଦୁଷ୍ଟ, ପ୍ରତିବାସୀ ଓ ଶତ୍ରୁକୁ ପ୍ରେମ କରିବା ଆବଶ୍ୟକ। ପ୍ରଭୁ ଯୀଶୁଙ୍କ ମୂଲ୍ୟାଙ୍କନ ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ। ମାଥିଉ 6 ପର୍ବର ଦ୍ୱିତୀୟ ଅଂଶଟି ଅତି ଗୁରୁତ୍ୱପୂର୍ଣ୍ଣ। ଏଣୁ ତାହା ଅଧ୍ୟୟନ କରି ଖ୍ରୀଷ୍ଟଙ୍କ ମୂଲ୍ୟବୋଧକୁ ଆବିଷ୍କାର କରିବା ଆବଶ୍ୟକ। ଆମେ ଖ୍ରୀଷ୍ଟଙ୍କ ମୂଲ୍ୟବୋଧ ବିଷୟରେ ନ ଜାଣିଲା ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଆବଶ୍ୟକ। ତାପରେ ପ୍ରଭୁ ଯୀଶୁ ଯାହା କହନ୍ତି ସେଥିରେ ଏକମତ ହେବା ଆବଶ୍ୟକ। ଏହି ମହାନ ଶିକ୍ଷାର ପୂର୍ବାପର ପ୍ରସଙ୍ଗ ବିଷୟରେ ଚିନ୍ତା କରନ୍ତୁ। ସମସ୍ୟାରେ ପୂର୍ଣ୍ଣ ଅସଂଖ୍ୟ ଜନତା ପର୍ବତ ତଳ ଦେଶରେ ଅଛନ୍ତି। ଏହି ସମସ୍ତ ସମସ୍ୟା ପର୍ବତ ଉପରେ ଥିବା ଲୋକମାନଙ୍କୁ ଦିଆଯାଇଅଛି, ଯେଉଁମାନେ ଉପରୁ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟିପାତ କରନ୍ତି। ଏହି ସମସ୍ତ ଶିକ୍ଷା ଆମକୁ କହେ ଯେ କିପରି ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସେମାନଙ୍କ ସମସ୍ୟାର ସମାଧାନକାରୀ ହୋଇପାରିବା ଓ ସେମାନଙ୍କ ପ୍ରଶ୍ନର ଉତ୍ତର ହୋଇପାରିବା। ଆମେ ଯେତେବେଳେ ମାଥିଉ 6 ପର୍ବର ଦ୍ୱିତୀୟ ଅଂଶକୁ ଆସୁ, ତାହା ଏହିପରି ଆମକୁ କହେ, ଏହି ଲୋକମାନଙ୍କ ସମସ୍ୟାର କାରଣ ହେଲା ସେମାନେ ଖ୍ରୀଷ୍ଟଙ୍କ ମୂଲ୍ୟବୋଧ ବିଷୟରେ ଜାଣନ୍ତି ନାହିଁ। ସେମାନେ ଈଶ୍ୱରଙ୍କ ମୂଲ୍ୟାଙ୍କନ ବିଷୟ ଜାଣନ୍ତି ନାହିଁ। ଯେଉଁ ମୂଲ୍ୟବୋଧ ବିଷୟରେ ତୁମମାନେ ଶୁଣିଅଛ, ତାହା ସେମାନଙ୍କ ନିକଟରେ ପ୍ରକାଶ କର। ତୁମେ ଏହି ମୂଲ୍ୟବୋଧ ବିଷୟରେ କହିବାକୁ ହବ। ତେଣୁ ପ୍ରଭୁ ଯୀଶୁ 33 ବର୍ଷ ଏହି ଜଗତରେ ରହି ଆମକୁ ମୂଲ୍ୟବୋଧ ବିଷୟରେ ଶିକ୍ଷା ଦେଲେ। ସେ ଶୁକ୍ରବାର ଦିନ ଆକାଶରୁ ଓହ୍ଲାଇ ଆସି ମୃତ୍ୟୁବରଣ କରିନଥିଲେ। ସେ ସତ୍ୟ ଓ ଜୀବନ ଅଟନ୍ତି, ତାହା ସେ ଆମମାନଙ୍କ ନିକଟରେ ପ୍ରକାଶ କଲେ। ଆମେ ମାଥିଉ 6 ପର୍ବର ପ୍ରଥମ ଅଂଶରେ ଆତ୍ମିକ ଶୃଙ୍ଖଳା ବିଷୟରେ ଆଲୋଚନା କରୁଥିବାରୁ ପ୍ରଥମ ବିଷୟଟି ହେଲା ଧାର୍ମିକତାର କାର୍ଯ୍ୟ। ସାବଧାନ, ତୁମମାନେ ମନୁଷ୍ୟମାନଙ୍କୁ ଦେଇନଥାଅ, କିନ୍ତୁ ଈଶ୍ୱରଙ୍କୁ ଦେଇଥାଅ। ଏହାକୁ ଧାର୍ମିକତାର କାର୍ଯ୍ୟ ବୋଲି କୁହାଯାଏ। କେତେକ ଏହାକୁ ଦୟାଳୁତାର କାର୍ଯ୍ୟ ବୋଲି ମଧ୍ୟ କହନ୍ତି। ଏଠାରେ ଆମେ ପୁଣି ବିପରୀତ ବିଷୟ ଦେଖୁ। ମାଥିଉ 5 ପର୍ବରେ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଶିକ୍ଷା ଓ ପ୍ରଭୁ ଯୀଶୁଙ୍କ ଶିକ୍ଷାର ଭିନ୍ନତା ବିଷୟ ଦେଖୁ। ଫାରୁସୀମାନଙ୍କ ଧାର୍ମିକତା ଆତ୍ମଧାର୍ମିକତା ଅଟେ। ପ୍ରଭୁ ଯୀଶୁ ଯେଉଁ ଧାର୍ମିକତା ବିଷୟରେ କହୁଥିଲେ ସେହିପରି ନୁହେଁ। ଅନେକ ଭାବନ୍ତି ଯେ ମାଥିଉ 5 ପର୍ବ ଶେଷ 6ଟି ଅନୁଚ୍ଛେଦରେ ପ୍ରଭୁ ଯୀଶୁ ମୋଶାଙ୍କ ବ୍ୟବସ୍ଥା ବିଷୟରେ କହନ୍ତି। ପ୍ରଭୁ ଯୀଶୁ ମୋଶାଙ୍କ ବ୍ୟବସ୍ଥା ବିଷୟରେ କିଛି କହୁନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ କହୁଥିଲେ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଶିକ୍ଷା ଧର୍ମଶାସ୍ତ୍ର ସମ୍ବନ୍ଧୀୟ ନୁହେଁ। ପ୍ରଭୁ ଯୀଶୁ ସେମାନଙ୍କ ଶିକ୍ଷାରେ ଏକମତ ନଥିଲେ, କାରଣ ଯେପରି ସେମାନେ ବ୍ୟାଖ୍ୟା କରୁଥିଲେ, ଯେପରି ନିଜ ଜୀବନରେ ପ୍ରୟୋଗ କରୁଥିଲେ, ତାହା ଭିନ୍ନ ପ୍ରକାର ଥିଲା। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୋହର ଶିକ୍ଷା ସମସ୍ତ ଧର୍ମଶାସ୍ତ୍ର ସମ୍ବନ୍ଧୀୟ, କାରଣ ପ୍ରଭୁ ଯୀଶୁ ବ୍ୟବସ୍ଥାର ଆତ୍ମା ଓ ସେଥିର ଉଦ୍ଦେଶ୍ୟ ପ୍ରତି ଦୃଷ୍ଟି ଦେଉଥିଲେ। ତେଣୁ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଠାରୁ ଅଧିକ ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। କାରଣ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା କପଟମୟ ଥିଲା, କିନ୍ତୁ ପ୍ରଭୁ ଆମମାନଙ୍କଠାରୁ ବାସ୍ତବ ଧାର୍ମିକତା ଚାହାନ୍ତି। 6 ପର୍ବରେ ଦେଖୁ ଯେ ଶିଷ୍ୟମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତାର ବିପରୀତ ଥିଲା, ଯାହା ବିଶ୍ୱାସ କରିବା କଷ୍ଟକର। କିନ୍ତୁ ଶାସ୍ତ୍ରୀ ଓ ଫାରୁସୀମାନଙ୍କର ପରମ୍ପରା ଥିଲା ଯେ ସେମାନେ ଛକ ସ୍ଥାନମାନଙ୍କରେ ଭିକାରୀମାନଙ୍କୁ ଦାନ ଦେବା ସମୟରେ ତୁରି ବଜାଉଥିଲେ ଓ ସମସ୍ତେ ତାଙ୍କୁ ଦେଖିବା ସମୟରେ ଶବ୍ଦ କରି ଭିକାରୀ ଥାଳିରେ ଦାନ ପକାଉଥିଲେ। ପ୍ରଭୁ ଯୀଶୁ ତାହା ଦେଖି କହୁଛନ୍ତି, ରେ କପଟି। କପଟି ଶବ୍ଦର ଅର୍ଥ ହେଲା ନକଲି ମୁଖା ପିନ୍ଧିବା ବା ଅଭିନୟ କରିବା। କପଟିମାନେ ଗ୍ରୀକ ନାଟକ ନିମନ୍ତେ ଅଭିନୟ କରୁଥିଲେ। ଯେଉଁ ଚରିତ୍ର ଉପରେ ଅଭିନୟ କରୁଥିଲେ ସେଥିର ନକଲି ମୁଖା ପିନ୍ଧୁଥିଲେ। ତାହା ହିଁ କପଟ ଶବ୍ଦର ଆକ୍ଷରିକ ଅର୍ଥ ଅଟେ। ପ୍ରଭୁ ଯୀଶୁ କହିଲେ, ଲକ୍ଷ୍ୟ କର, କାହିଁକି ସେମାନେ ଭିକାରୀର ପାତ୍ରରେ କିଛି ମୁଦ୍ରା ପକାଇବା ପୂର୍ବରୁ ତୁରି ବଜାଉଥିଲେ ଓ ତାପରେ ଦାନ ଦେଉଥିଲେ? କଣ ସେମାନଙ୍କୁ ଦାନ ଦେବା ନିମନ୍ତେ ପ୍ରଭାବିତ କରୁଥିଲା? ଲୋକମାନେ ଯେପରି ତାଙ୍କ ଦାନ ଦେଖିବେ ତାହା ହିଁ ଅନୁପ୍ରାଣିତ କରୁଥିଲା। ଯେପରି ଲୋକମାନେ ଜାଣିବେ ଯେ ସେମାନେ ଦାନଶୀଳ ଅଟନ୍ତି। ମନୁଷ୍ୟଠାରୁ ସମ୍ମାନ ପାଇବା ନିମନ୍ତେ ସେମାନେ ଭିକାରୀର ପାତ୍ରରେ ଦାନ ପକାଉଥିଲେ। ଯଦି ତାହା ହିଁ ତାଙ୍କୁ ଦାନ ଦେବା ନିମନ୍ତେ ଅନୁପ୍ରାଣିତ କରେ, ତେବେ ସେମାନେ ସେଥିର ପୁରସ୍କାର ପାଇସାରିଛନ୍ତି। କାରଣ ସେମାନେ ମନୁଷ୍ୟଠାରୁ ସମ୍ମାନ ଚାହୁଁଥିଲେ। କାରଣ ସେମାନେ ଚାହୁଁଥିଲେ ମନୁଷ୍ୟ ସେମାନଙ୍କ ଦାନ ଦେବା ଦେଖୁ ଓ ମନେ କରୁ ଯେ ସେମାନେ ଉଦାର ପ୍ରକୃତିର ଅଟନ୍ତି ଓ ଅତି ପବିତ୍ର ଅଟନ୍ତି। ତାହା ହିଁ ସେମାନଙ୍କ ନିମନ୍ତେ ପୁରସ୍କାର ଥିଲା। ମାଥିଉ 6 ପର୍ବରେ ପ୍ରଭୁ ଯୀଶୁ ଏହାକୁ କପଟପୂର୍ଣ୍ଣ ଧାର୍ମିକତା ବୋଲି କହନ୍ତି। ମୁଁ ଯେଉଁ ଧାର୍ମିକତା ତୁମମାନଙ୍କଠାରୁ ଆଶା କରେ, ତାହା ଯେପରି କପଟମୟ ନ ହୁଏ, ତାହା ବାସ୍ତବ ଧାର୍ମିକତା ହେବା ଆବଶ୍ୟକ। ବାସ୍ତବ ଧାର୍ମିକତା ଅନୁପ୍ରସ୍ଥ ନୁହେଁ, ଅର୍ଥାତ୍ ମନୁଷ୍ୟମାନଙ୍କ ନିକଟରେ ଧର୍ମାଚରଣ କରିବା ତାହା ନୁହେଁ, ଯାହା ମନୁଷ୍ୟକୁ ଦେଖାଇବା ନିମନ୍ତେ, ମନୁଷ୍ୟଠାରୁ ପ୍ରଶଂସା ପାଇବା ନିମନ୍ତେ, ଏହା ସେହିପରି ନୁହେଁ। ମୁଁ ଯେଉଁ ଧାର୍ମିକତା ଆଶା କରେ ତାହା ଉଲମ୍ବ ହେବା ଆବଶ୍ୟକ। ତୁମମାନଙ୍କ ଦାନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହେବା ଆବଶ୍ୟକ। ଏହା ମନୁଷ୍ୟ ଉଦ୍ଦେଶ୍ୟରେ ନ ହୋଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହେବା ଆବଶ୍ୟକ। ତେଣୁ ଯେତେବେଳେ ତୁମମାନେ ଦାନ କର, ଲୋକମାନେ ଯେପରି ତାହା ନ ଜାଣନ୍ତି। ସେ କହନ୍ତି, କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କଣ କରୁଅଛି ତାହା ତୁମ୍ଭର ବାମ ହସ୍ତ ନ ଜାଣୁ। ଏହା ଅତି ମନୋହର ଶିକ୍ଷା ଅଟେ। ଶାସ୍ତ୍ରୀ ଓ ଫାରୁସୀମାନେ ଦାନ ଦେବା ସମୟରେ କାହିଁକି ତୁରି ବଜାଉଥିଲେ ଆମେ ବୁଝି ନପାରୁ।
ଯଦି ଆମେ ସେଥିପାଇଁ ଦୁଃଖ ପ୍ରକାଶ ନ କରୁ ବା ନିଜକୁ ଦୋଷୀ ମନେ ନ କରୁ, ତାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ବିଷୟ। ସେମାନେ କହନ୍ତି ଯେ ତୁମେ ପ୍ରଥମେ ଅଧିକ ମୂଲ୍ୟର ଦାନ ଦିଅ ଓ ପରେ ତାକୁ ଆବିଷ୍କାର କର, ସେଥିରେ ଚମତ୍କାର ଅନୁଭୂତି ପାଇବ। ଏହା ଆବିଷ୍କାର କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଆମମାନଙ୍କର ମଧ୍ୟ ଫାରୁସୀମାନଙ୍କ ପରି ସମସ୍ୟା ରହିଛି। ଆମେ ମନେକରୁ ଯେ ଦାନ ଦେବା ସମୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନ ହେଲେ ସୁଦ୍ଧା ମନୁଷ୍ୟ ଜାଣିବା ଆବଶ୍ୟକ। ଅନେକ ସମୟରେ ଲକ୍ଷ୍ୟ କରୁ ଯେ ବଡ଼ ଧରଣର ଦାନ ଦେବାକୁ ଯିଏ ଚାହେଁ, ସେ ନେଇ ଦାନ ପାତ୍ରରେ ପକାଇ ଦିଏ ନାହିଁ, କିନ୍ତୁ ତାହା ପାଳକଙ୍କ ନିକଟକୁ ପଠାଏ। ଫଳରେ ପାଳକ ଜାଣିବେ ଯେ ସେଇ ବ୍ୟକ୍ତି କେତେ ଦାନ ଦେଇଛନ୍ତି। ଯେତେବେଳେ ତାହା ଘଟେ, ତାହା ବାସ୍ତବରେ ଦୁଃଖଦାୟକ ପରି ମନେ ହୁଏ, କାରଣ ଲୋକେ ଦାନ ଦେବା ସମ୍ପର୍କରେ ଉପଯୁକ୍ତ ଶିକ୍ଷା ପାଇନାହାନ୍ତି। ସେମାନଙ୍କୁ ଦାନ ଦେବା ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିବାକୁ ହେବ, କାରଣ ଆମମାନଙ୍କ ଦାନ ମନୁଷ୍ୟ ଉଦ୍ଦେଶ୍ୟରେ ନ ହୋଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହେବା ଆବଶ୍ୟକ। ଏହା ଅନୁପ୍ରସ୍ଥ ନ ହୋଇ ଉଲମ୍ବ ହେବା ଆବଶ୍ୟକ। ଜଣେ ପାଳକ କହନ୍ତି ଯେ ସେ ପ୍ରଥମେ ଯେଉଁ ମଣ୍ଡଳୀରେ କାର୍ଯ୍ୟ କରୁଥିଲେ, ସେଠାରେ ସେ ତାହା ଶିଖିପାରିଥିଲେ। ପାଳକ ଏକ ଛୋଟ କୋଠରୀରେ ଉପାସନା ଆରମ୍ଭ କରିଥିଲେ। ପ୍ରଥମ ଦିନ କେବଳ 20 ଜଣ ଉପାସନା ନିମନ୍ତେ ଏକତ୍ରିତ ହୋଇଥିଲେ। ପାଳକଙ୍କ ସ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କାରଣ ସେ ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ। ପାଳକଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ କହିଲେ, ତୁମେ ଯାଅ ପ୍ରଚାର କରିବ। ସେହି ହସ୍ପିଟାଲରୁ ଅନେକ ଦୂରରେ ସେଇ ଛୋଟ ମଣ୍ଡଳୀଟି ଥିଲା। ପାଳକ ନିଶ୍ଚିତ ନଥିଲେ ଯେ ସେଇ ଛୋଟ ମଣ୍ଡଳୀ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ଉପଯୁକ୍ତ ସାହାଯ୍ୟ ଦେଇପାରିବେ କି ନାହିଁ। ଏକ ପକ୍ଷରେ ଶୟତାନ ବିଭିନ୍ନ ଚିନ୍ତା ଆଣିଦେଉଥିଲା ଓ ଅନ୍ୟ ପକ୍ଷରେ ବିଶ୍ୱାସରେ ସେ ପଦକ୍ଷେପ ନେଉଥିଲେ। ପ୍ରଥମ ଦିନର ଉପାସନା ଶେଷରେ ପାଳକ ତାଙ୍କ ମଣ୍ଡଳୀର କୋଷାଧ୍ୟକ୍ଷଙ୍କୁ ପଚାରିଲେ, ଆଜିର ଦାନର କେତେ ପରିମାଣ? ଯେତେବେଳେ କୋଷାଧ୍ୟକ୍ଷ ସେଦିନର ଦାନର ପରିମାଣ ଦେଖାଇଲେ, ତାହା ଏତେ ଅଧିକ ଥିଲା ଯେ ସେମାନଙ୍କ ଚିନ୍ତାର ବାହାରେ ଥିଲା। ପାଳକ ତାଙ୍କୁ କହିଲେ, ତୁମେ ଗଣିବାରେ ହୁଏତ ଭୁଲ କରିଛ। କିନ୍ତୁ ସେଇ ବ୍ୟକ୍ତି କହିଲେ, ମହାଶୟ, ପଛରେ ଯେଉଁ ସ୍ତ୍ରୀ ଲୋକଟି ବସିଥିଲେ ସେ ପ୍ରାୟ ସବୁ ଦାନ ଦେଇଛନ୍ତି। ପାଳକ ବାହାରେ ଠିଆ ହୋଇଥିବା ସମୟରେ ସେଇ ସ୍ତ୍ରୀ ଲୋକ ଆସି ନମସ୍କାର କଲେ। ପାଳକ ତାଙ୍କୁ କହିଲେ, ଆପଣ ଦାନ ଥାଳିରେ ଏତେ ଦାନ ଦେଇଥିବାରୁ ବିଶେଷ ଧନ୍ୟବାଦ। ସେଇ ସ୍ତ୍ରୀ ତାଙ୍କ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ମୁଁ ଜାଣେ ନାହିଁ କିଏ ତୁମକୁ ଏହା କହିଲେ। ମୁଁ ସେଇ ଅର୍ଥ ତୁମକୁ ଦେଇନାହିଁ, କିନ୍ତୁ ଈଶ୍ୱରଙ୍କୁ ଦେଇଅଛି। ଓ ସେ ସେଠାରୁ ଚାଲିଗଲେ। ଯୁବା ପାଳକ ଭାବେ ସେ ତାହା ଶିଖିପାରିଥିଲେ। ଯେତେବେଳେ ଲୋକେ ଦାନ ଦିଅନ୍ତି, ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦିଅନ୍ତି, ମନୁଷ୍ୟ ଉଦ୍ଦେଶ୍ୟରେ ଦାନ ଦିଅନ୍ତି ନାହିଁ। ଏପରିକି ସେମାନେ ପାଳକଙ୍କୁ ମଧ୍ୟ ଦିଅନ୍ତି ନାହିଁ। ଯାହା ସେମାନେ ଦିଅନ୍ତି ତାହା ଈଶ୍ୱରଙ୍କୁ ଦିଅନ୍ତି ଓ ସେମାନଙ୍କ ମଧ୍ୟରେ ସୀମାବଦ୍ଧ ହୋଇ ରହେ। ତାହା ହିଁ ପ୍ରଭୁ ଯୀଶୁ କହିବାକୁ ଚାହୁଁଥିଲେ ଯେତେବେଳେ ସେ କହିଲେ, ତୁମେ ଦାନ ଦେବା ସମୟରେ ତୁମର ଦକ୍ଷିଣ ହସ୍ତ କଣ କରୁଅଛି ତାହା ତୁମ ବାମ ହସ୍ତ ନ ଜାଣୁ, ତାହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦିଅ। ଧର୍ମଶାସ୍ତ୍ର ଅନୁଯାୟୀ ଦାନ ଦେବା ଅତି ଗୁରୁତ୍ୱପୂର୍ଣ୍ଣ ଆତ୍ମିକ ଶୃଙ୍ଖଳା ଅଟେ। ସେହି ପାଳକ କହୁଥିଲେ ଯେ ଦାନ ଦେବା ସମ୍ପର୍କରେ ସେ କେବେ ମଧ୍ୟ ପ୍ରଚାର କରିବେ ନାହିଁ, କାରଣ ସେ ସମ୍ପର୍କରେ ସେ ଅନେକ କାହାଣୀ ଶୁଣିଥିଲେ। ଥରେ ଜଣେ ପରିବାର ଘରର କର୍ତ୍ତାଙ୍କୁ ଉପାସନାକୁ ଆଣିବାକୁ ବହୁତ ଚେଷ୍ଟା କରୁଥିଲେ। ସେଇ ବ୍ୟକ୍ତି ଉପାସନାକୁ ଯିବା ନିମନ୍ତେ କେବେ ମଧ୍ୟ ଇଚ୍ଛା କରୁନଥିଲେ। ଅନେକ ଥର ତାଙ୍କୁ ବାଧ୍ୟ କଲା ପରେ ସେ ଉପାସନାକୁ ଆସିଲେ। ସେଦିନ ପାଳକ ଦାନ ଦେବା ସମ୍ପର୍କରେ ପ୍ରଚାର କଲେ। ସେଇ ପ୍ରଚାର ଶୁଣି ସେ ଆପଣା ଘରକୁ ଫେରିଆସି କହିଲେ, ଏଥିପାଇଁ ମୁଁ ଉପାସନାକୁ ଯିବାକୁ ଚାହେଁ ନାହିଁ, କାରଣ ଏହି ଲୋକମାନେ କେବଳ ଆମ ସମ୍ପତ୍ତି ନେବାକୁ ଚାହାନ୍ତି। ଓ ସେ ସେଇ ଦିନଠାରୁ ଉପାସନାକୁ ଯିବା ବନ୍ଦ କରିଦେଲେ। ଏଣୁ ପାଳକ ନିଷ୍ପତ୍ତି ନେଲେ ଯେ ସେ କେବେ ଦାନ ସମ୍ପର୍କରେ ପ୍ରଚାର କରିବେ ନାହିଁ। କିନ୍ତୁ ପାଳକ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ଓ ମେଷମାନଙ୍କୁ ପରିଚାଳନା କରିବା ଦ୍ୱାରା ଆବିଷ୍କାର କରିଥିଲେ ଯେ ଜଣେ ବ୍ୟକ୍ତିର ଆତ୍ମିକ ଆଶୀର୍ବାଦ ବିଶ୍ୱସ୍ତତା ସହ ଦାନ ଦେବା ଉପରେ ନିର୍ଭର କରେ। ଦାନ ଦେବା ଆତ୍ମିକ ବିଷୟ ଅଟେ। ଏହା ଆତ୍ମିକ ଶୃଙ୍ଖଳା ଅଟେ। ଯେତେବେଳେ ଲୋକେ ଦାନ ଦିଅନ୍ତି, ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ସେ ଆତ୍ମିକ ଭାବେ ସେମାନଙ୍କୁ ଆଶୀର୍ବାଦ କରନ୍ତି। ମୁଁ ବିଶ୍ୱାସ କରେ ନାହିଁ ଯେ ସେମାନେ କେବଳ ଆର୍ଥିକ ସାହାଯ୍ୟ ପାଇବେ। ଏହା ଯେ ସବୁ ସମୟରେ ସତ୍ୟ ତାହା ମୁଁ ବିଶ୍ୱାସ କରେ ନାହିଁ। ଯେଉଁ ଲୋକମାନେ ଗୁପ୍ତ ଭାବରେ ଦାନ ଦିଅନ୍ତି, କାରଣ ସେମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର ନିମନ୍ତେ ସ୍ୱାଧୀନତା ନଥାଏ, ସେମାନେ ଦାନ ଦେଉଥିବାରୁ ତାଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଆମେ ଦାନ ଦେଉଥିବାରୁ ଆର୍ଥିକ ଭାବେ ଆଶୀର୍ବାଦ ପାଇବା, ଏଥିରେ ମୁଁ ସବୁ ସମୟରେ ବିଶ୍ୱାସ କରେ ନାହିଁ, କିନ୍ତୁ ଈଶ୍ୱର ଆତ୍ମିକ ଭାବେ ଆମମାନଙ୍କୁ ଆଶୀର୍ବାଦ କରିବେ। ଯଦି ଦାନ ଦେବାରେ ସେମାନେ ବିଶ୍ୱସ୍ତ ନୁହନ୍ତି, ଈଶ୍ୱର ସେମାନଙ୍କୁ ବାସ୍ତବ ଧନ ଓ ବାସ୍ତବ ଆଶୀର୍ବାଦରୁ ବଞ୍ଚିତ କରିବେ। ଯଦି ଏହା ସତ୍ୟ ଅଟେ, ତେବେ ମୁଁ ବିଶ୍ୱାସ କରେ ଯେ ଯେଉଁ ସମସ୍ତ ବିଷୟ ଉପରେ ପ୍ରଭୁ ଯୀଶୁ ମୂଲ୍ୟାଙ୍କନ କରନ୍ତି ଓ ଶିକ୍ଷା ଦିଅନ୍ତି, ସେ ସମସ୍ତ ସତ୍ୟ ଅଟେ। ଲୂକ 16 ପର୍ବରେ ପ୍ରଭୁ ଯୀଶୁ ଭଣ୍ଡାର ଘରିଆ ସମ୍ବନ୍ଧରେ କହୁଛନ୍ତି। ଏଥିରେ କେବଳ ଅର୍ଥ ବିଷୟରେ କୁହାଯାଇ ନାହିଁ, କିନ୍ତୁ ଆମ ସମୟ, ଆମ ପ୍ରତିଭା, ଆମକୁ ଦିଆଯାଇଥିବା ଦାନ, ଆମ ଶକ୍ତି, ସମସ୍ତ କିଛି ଯାହା ମନୁଷ୍ୟକୁ ଦିଆଯାଇଅଛି ସେ ବିଷୟରେ କହିଲା ପରେ ଯଦି ସେ ଆମକୁ କହନ୍ତି, ଯିଏ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ହେବ, ପୁଣି ଯିଏ ଅଳ୍ପ ବିଷୟରେ ଅବିଶ୍ୱସ୍ତ ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଅତଏବ ଯଦି ତୁମମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବ? ଯଦି ତୁମେ ଏହି ସମସ୍ତ ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ ଆତ୍ମିକ ଭାବେ ଶୂନ୍ୟ ହେବ। ତାହା ହିଁ ଲୂକ 16 ପର୍ବରେ କୁହାଯାଇଅଛି। ଯଦି ତାହା ସତ୍ୟ ଅଟେ ଏବଂ ଜଣେ ପାଳକ ଓ ଶିକ୍ଷକ ଭାବେ ଏହି ଦୃଢ଼ବୋଧ ପାଇବା ଆବଶ୍ୟକ ଯେ ଯଦି ଆମେ ଲୋକମାନଙ୍କ ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଉତ୍ତରଦାୟୀ ଅଟୁ, ତେବେ କିପରି ଭଣ୍ଡାର ଘରିଆ ସମ୍ପର୍କରେ ଶିକ୍ଷା ନ ଦେଇ ନୀରବ ରହିବୁ? କେବଳ ଯେ ଅର୍ଥ ବିଷୟରେ ତାହା ନୁହଁ, କିନ୍ତୁ ସମୟ, ଶକ୍ତି, ପ୍ରତିଭା ଓ ଜୀବନ ସମ୍ପର୍କରେ ମଧ୍ୟ। ଅନେକ ସଂସ୍କୃତିରେ ଆମେ କିପରି ଆମ ସମୟ, ପ୍ରତିଭା ଓ ଶକ୍ତିକୁ ବ୍ୟବହାର କରୁ, ସେଥିର ଅର୍ଥର ଭୂମିକା ରହିଛି। ଏଣୁ ଅର୍ଥର ଭଣ୍ଡାର ଘରିଆ ହେବା ନିମନ୍ତେ ଆମେ ବିଶ୍ୱସ୍ତ ହେବା ଆବଶ୍ୟକ। ଏଣୁ ଦାନ ଦେବା ଆତ୍ମିକ ଶୃଙ୍ଖଳା ଅଟେ। ଏହି ଦାନ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦେଇଥାଉ, କିନ୍ତୁ ମନୁଷ୍ୟ ଉଦ୍ଦେଶ୍ୟରେ ଦେଇନଥାଉ। ଆମେ ଯାହା ଦାନ ଦେଉ ତାହା କେହି ଜାଣିବା ଉଚିତ ନୁହେଁ। ତାହା ଈଶ୍ୱରଙ୍କ ସହିତ ଆମ ସମ୍ପର୍କକୁ ବୁଝାଏ। ଆମେ ଯେତେବେଳେ ଧାର୍ମିକତା ବିଷୟ ଚିନ୍ତା କରୁ, ତାହା ଲୋକ ଦେଖାଣିଆ ନ ହୋଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହେବା ଆବଶ୍ୟକ। ମାଥିଉ 6 ପର୍ବର ଆରମ୍ଭରେ ସେ ଅତି ସାଧାରଣ ଉକ୍ତି ଦେଇଥିଲେ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଧର୍ମକର୍ମ କର ନାହିଁ। ଏଥିପାଇଁ ତୁମମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ତାପରେ ପ୍ରଭୁ ଯୀଶୁ ଆତ୍ମିକ ଶୃଙ୍ଖଳା ବିଷୟରେ ଶିକ୍ଷା ଦେବାକୁ ଯାଇ ପ୍ରାର୍ଥନା, ଉପବାସ ଓ ଦାନ ଦେବା ବିଷୟରେ କହୁଛନ୍ତି। ଏହି ତିନୋଟି ଆତ୍ମିକ ଶୃଙ୍ଖଳା ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହେବା ଆବଶ୍ୟକ, ମନୁଷ୍ୟ ଉଦ୍ଦେଶ୍ୟରେ ନୁହେଁ। ଆମେ ଯେତେବେଳେ ଦାନ ସମ୍ବନ୍ଧୀୟ ଶିକ୍ଷା ପ୍ରତି ଦୃଷ୍ଟି ଦେଉ, ଏହା ଆମମାନଙ୍କୁ ଆହ୍ୱାନ ଦିଏ ଯେ ବାସ୍ତବ ଆତ୍ମିକ ଦାନର ଶୃଙ୍ଖଳା କଣ। ଈଶ୍ୱର ଆମ ଉତ୍ସର୍ଗୀକୃତ ଜୀବନକୁ ତରାଜୁରେ ମାପି ନଥାନ୍ତି, କିନ୍ତୁ ଆମେ ତାହା କରିଥାଉ। ଈଶ୍ୱର ଦାନ ଦେବା ସମ୍ବନ୍ଧରେ ଯେଉଁ ମାନଦଣ୍ଡ ନିରୂପଣ କରିଅଛନ୍ତି, ତାହା ହେଲା ଈଶ୍ୱର ପ୍ରଥମ। ଆମେ କହୁ ଯେ ଈଶ୍ୱରଙ୍କ ବିନା ଆମର ଆଉ କେହି ଅନ୍ୟ ଈଶ୍ୱର ନାହାନ୍ତି, ତେଣୁ ମୁଁ ତାଙ୍କୁ ପ୍ରଥମ ସ୍ଥାନ ଦିଏ, କିନ୍ତୁ ମୋର ଅର୍ଥ ଉପରେ ତାଙ୍କର କିଛି କହିବାର ନାହିଁ। ଏହା ଅସମ୍ଭବ ପରି ମନେ ହୁଏ। ଯଦି ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉ, ତେବେ ସବୁକିଛି ତାଙ୍କର ଅଟେ। ଦଶମାଂଶ ବିଷୟରେ ଚିନ୍ତା କରନ୍ତୁ। ତାହା ଦାନ ଦେବା ସମ୍ପର୍କରେ ଏକ ମାନଦଣ୍ଡ ଅଟେ। ଏଥିରୁ ଆମେ ତୌଲି ପାରିବା ଯେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଛୁ କି ନାହିଁ। ଦଶମାଂଶ 10 ଭାଗରୁ ଗୋଟିଏ ଭାଗ ନୁହେଁ, କିନ୍ତୁ 10 ଭାଗର ପ୍ରଥମ ଭାଗ ଅଟେ। ଦାନ ଦେବା ଦ୍ୱାରା ଆମେ କହିପାରୁ ଯେ ଆତ୍ମିକ ଜୀବନରେ ଆମେ କେଉଁଠାରେ ଅଛୁ। ସେଥିପାଇଁ ପ୍ରଭୁ ଯୀଶୁ ଆତ୍ମିକ ଶୃଙ୍ଖଳା ବିଷୟରେ ଆମମାନଙ୍କୁ କହନ୍ତି। ଆମେ କଣ ବାସ୍ତବରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦେଉଛୁ କି, କିମ୍ବା ଲୋକ ଦେଖାଣିଆ ଭାବେ ଦାନ ଦେଉଛୁ? ଯଦି ଆପଣ ଏ ସମ୍ପର୍କରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଆମ ନିକଟକୁ ପତ୍ର ଲେଖନ୍ତୁ। ଆମେ ଆପଣଙ୍କ ନିକଟକୁ ସୁନ୍ଦର ପୁସ୍ତକ ପଠାଇବୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଶୁଣିଲେ ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଯଦି ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱର୍ଗୀୟ ଶାନ୍ତି ଓ ଆଶୀର୍ବାଦ ଲାଭ କରିବାକୁ ଚାହାନ୍ତି ଓ ଏହି ଶିକ୍ଷାକୁ ବାଇବଲ ଟିପ୍ପଣୀ ପୁସ୍ତକ ମାଧ୍ୟମରେ ପାଇବାକୁ ଚାହାନ୍ତି, ତେବେ ଆମ ନିକଟକୁ ପତ୍ର ଲେଖନ୍ତୁ। ଆମେ ବିନା ମୂଲ୍ୟରେ ତାହା ଆପଣଙ୍କୁ ଯୋଗାଇଦେବୁ। ଆମର ଠିକଣାଟି ହେଲା ବେଦ ପାଠଶାଳା, ପୋଷ୍ଟ ବକ୍ସ ନମ୍ବର 33, ଭୁବନେଶ୍ୱର 751001। ଏହାଛଡ଼ା ଇମେଲ୍ ଦ୍ୱାରା ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆମର ଇମେଲ୍ ଠିକଣାଟି ହେଲା oriavp@radio882.com। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।